ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ବ୍ୟକ୍ତିଗତ କାରଣ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ସୋସିଆଲ ମିଡିଆରେ କିଛି ବ୍ୟକ୍ତିଗତ ଭିଡିଓ ଆଉ ଫୁଟେଜ ଭାଇରାଲ ହେଉଛି। ଆଉ ଦାବି କରାଯାଉଛି ଯେ ଏଥିରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ଏପରିକି ଯାହାକି ଏମିତିକି ବାବର ହନି ଟ୍ରାପ୍ରେ ଫସିଥିବା ନେଇ ବି ଦାବି କରାଯାଉଛି। ଏକ ଟ୍ୱିଟର ଆକାଉଣ୍ଟରୁ ଏକ ଭିଡିଓ ଆଉ ଫଟୋ ଯାହାକି ସେୟାର କରାଯାଇଛି। ଭିଡିଓରେ ବାବର ଥିବା କୁହାଯାଉଛି ଏବଂ ସେ ଜଣେ ଯୁବତୀଙ୍କ ସହିତ ଭିଡିଓ ଚାଟ୍ କରୁଥିବା ବି ଦେଖିବାକୁ ମିଳୁଛି। ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସ୍କ୍ରିନଶଟ୍ ବି ସେୟାର କରାଯାଇଛି। ଭିଡିଓ ଭାଇରାଲ ହେବା ପରେ କିଛି ଲୋକ ବାବରକୁ ବିରୋଧ କରୁଛନ୍ତି, ଆଉ କିଛି ବାବରଙ୍କ ପ୍ରତି ସହାନୁଭୂତି ବି ଦେଖାଇଛନ୍ତି। ତେବେ ବାବରଙ୍କ ଉପରେ ଏଭଳି ଅଭିଯୋଗ ପୂର୍ବରୁ ବି ଲାଗିସାରିଛି। ଜଣେ ମହିଳା ତାଙ୍କ ଉପରେ ବିବାହ ସହିତ ଯୌନ ଶୋଷଣ କରୁଥିବାର ଅଭିଯୋଗ ଆଣିଥିଲେ। ପରେ ଏମିତି ଅନେକ ଯୁବତୀ ସାମ୍ନାକୁ ଆସିଥିଲେ, ଯେଉଁମାନେ କି ଦାବି କରିଥିଲେ ବାବର ତାଙ୍କୁ ଧୋକା ଦେଇଛନ୍ତି। ବାବର ମଧ୍ୟ ଜଣେ ମହିଳାଙ୍କ ବିରୋଧରେ ବ୍ଲାକମେଲର ଅଭିଯୋଗ ଲଗାଇ ଥାନାରେ ଏତଲା ଦେଇଥିଲେ। ତେବେ ବାବର ଆଉ ବିବାଦ ନୂଆ ନୁହେଁ ବୋଲି ଅନେକ ଦାବି କରିଛନ୍ତି। ସେପଟେ ପାକିସ୍ତାନ ଟିମ୍ର ଲଗାତାର ଖରାପ ପ୍ରଦର୍ଶନ କାରଣରୁ ପାକିସ୍ତାନ କ୍ରିକେଟ ବୋର୍ଡ ବାବରକୁ ଅଧିନାୟକ ପଦରୁ ହଟାଇପାରେ ବୋଲି ବି ଚର୍ଚ୍ଚା ହେଉଛି। ବାବର ବର୍ତ୍ତମାନ ପାକିସ୍ତାନର ତିନୋଟି ଯାକ ଫର୍ମାଟରେ ଅଧିନାୟକ ଅଛନ୍ତି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ବ୍ୟକ୍ତିଗତ କାରଣ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ସୋସିଆଲ ମିଡିଆରେ କିଛି ବ୍ୟକ୍ତିଗତ ଭିଡିଓ ଆଉ ଫୁଟେଜ ଭାଇରାଲ ହେଉଛି। ଆଉ ଦାବି କରାଯାଉଛି ଯେ ଏଥିରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ଏପରିକି ଯାହାକି ଏମିତିକି ବାବର ହନି ଟ୍ରାପ୍ରେ ଫସିଥିବା ନେଇ ବି ଦାବି କରାଯାଉଛି। ଏକ ଟ୍ୱିଟର ଆକାଉଣ୍ଟରୁ ଏକ ଭିଡିଓ ଆଉ ଫଟୋ ଯାହାକି ସେୟାର କରାଯାଇଛି। ଭିଡିଓରେ ବାବର ଥିବା କୁହାଯାଉଛି ଏବଂ ସେ ଜଣେ ଯୁବତୀଙ୍କ ସହିତ ଭିଡିଓ ଚାଟ୍ କରୁଥିବା ବି ଦେଖିବାକୁ ମିଳୁଛି। ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସ୍କ୍ରିନଶଟ୍ ବି ସେୟାର କରାଯାଇଛି। ଭିଡିଓ ଭାଇରାଲ ହେବା ପରେ କିଛି ଲୋକ ବାବରକୁ ବିରୋଧ କରୁଛନ୍ତି, ଆଉ କିଛି ବାବରଙ୍କ ପ୍ରତି ସହାନୁଭୂତି ବି ଦେଖାଇଛନ୍ତି। ତେବେ ବାବରଙ୍କ ଉପରେ ଏଭଳି ଅଭିଯୋଗ ପୂର୍ବରୁ ବି ଲାଗିସାରିଛି। ଜଣେ ମହିଳା ତାଙ୍କ ଉପରେ ବିବାହ ସହିତ ଯୌନ ଶୋଷଣ କରୁଥିବାର ଅଭିଯୋଗ ଆଣିଥିଲେ। ପରେ ଏମିତି ଅନେକ ଯୁବତୀ ସାମ୍ନାକୁ ଆସିଥିଲେ, ଯେଉଁମାନେ କି ଦାବି କରିଥିଲେ ବାବର ତାଙ୍କୁ ଧୋକା ଦେଇଛନ୍ତି। ବାବର ମଧ୍ୟ ଜଣେ ମହିଳାଙ୍କ ବିରୋଧରେ ବ୍ଲାକମେଲର ଅଭିଯୋଗ ଲଗାଇ ଥାନାରେ ଏତଲା ଦେଇଥିଲେ। ତେବେ ବାବର ଆଉ ବିବାଦ ନୂଆ ନୁହେଁ ବୋଲି ଅନେକ ଦାବି କରିଛନ୍ତି। ସେପଟେ ପାକିସ୍ତାନ ଟିମ୍ର ଲଗାତାର ଖରାପ ପ୍ରଦର୍ଶନ କାରଣରୁ ପାକିସ୍ତାନ କ୍ରିକେଟ ବୋର୍ଡ ବାବରକୁ ଅଧିନାୟକ ପଦରୁ ହଟାଇପାରେ ବୋଲି ବି ଚର୍ଚ୍ଚା ହେଉଛି। ବାବର ବର୍ତ୍ତମାନ ପାକିସ୍ତାନର ତିନୋଟି ଯାକ ଫର୍ମାଟରେ ଅଧିନାୟକ ଅଛନ୍ତି।